ମାନେ ବିରିୟାନୀ ଫିରିୟାନୀ ଠୁସିକି ଆମେ ପଳେଇ ଆସିଲୁ। ଆମେ ଏଇଠୁ ଆକ୍ଚୁଆଲି କାନ୍ଦି କାନ୍ଦି ଦୁଇ ଭଉଣୀ ଯାକ ଯାଇଥିଲୁ।
ପୁଣି ଆସି ହସି ହସି ଏଇଠି ପହଞ୍ଚିଲୁ।
ହସି ହସି 2-3 ଦିନ ପରେ ଆମେ ପୁଣି ଆସିକି ଏଇଠି ପହଞ୍ଚିଲୁ। ଆଉ ମାନେ ଗୋଟେ ଥର ଲଗେଜ୍ ପ୍ୟାକ୍ ହେଇଗଲା ପରେ ଆଉ ଘରେ ରହିବାକୁ ମନ ହେଇଗଲାନି। ତାପରେ ତତ୍କାଳ ଟିକେଟ୍ କରିକି ଆମେ ଫାଇନାଲି ଆସିକି ପଳେଇ ଆସିଲୁ। ଦିଦି ଆଜି ଆସିଛି, ଆଜି ଯେହେତୁ ତାର ଛୁଟି ଅଛି, ଆସିଛି ଆଜି ଗାଡ଼ି ପାର୍କ କରିବା ପାଇଁ ଯାଇଛି। କିନ୍ତୁ ଯଦି ଆମକୁ ସେ ଏଇଠି ଆଣି ରଖିଥାନ୍ତେ ସେଦିନ ବସ୍ଟା, ତାହେଲେ ଆମେ କନଫ୍ୟୁଜ୍ ହେଇନଥାନ୍ତୁ, ଆମେ ଯାଇପାରିଥାନ୍ତୁ, ଆମ ପାଖରେ ସମୟ ଥିଲା। ୱେଟ୍ କରୁଛୁ, ଆମ ଟ୍ରେନ୍ ଡିଲେ ଅଛି। 9ଟାରେ ଆମକୁ 7ଟାରେ ଥିଲା, ଆମେ ଟିକେଟ୍ କଲାବେଳେ 7ଟାରେ ଥିଲା। ଏବେ ଆମର ଟ୍ରେନ୍ ଡିଲେ ଅଛି, ଆମକୁ 9ଟାରେ ବୋଲି ଶୋ କରାଉଛି। ହେଉଛି ଆମେ ଏଠି କ'ଣ କରିବୁ ନା ମୁଁ ବି ବୁଝିପାରୁନି। ସେଥରକ ଗୋଟେ ଥର ପାଣି ପିଇଥିଲୁ ନା, ସେଥିପାଇଁ ଘରୁ ବାହାରି ଆସିଲୁ ତରତର ହେଇକି ଜଲ୍ଦିରେ।
ତେଣୁ 10 ଘଣ୍ଟା ପୂର୍ବରୁ ବାହାରି ପଳେଇ ଆଇଲୁ।
4-5 ଘଣ୍ଟା ଆହୁରି ଅଛି, କ'ଣ ମଣିଷ କରିବ ଦେଖିବା କ'ଣ ହେଉଛି। କେତେ ଲଗେଜ ଭାଇ, ମୋ ମୁଣ୍ଡ ଟିଣ ହେଇଗଲାଣି ଆକୁ ନେଇକି ଉପରକୁ ଉଠା ଉଠି କଲା ବେଳକୁ ଜୀବନ ଛାଡ଼ିଯିବ ପୁରାପୁରି। ବସ୍ ଆସିବାକୁ ଲେଟ୍ ଅଛି, ଆମେ ଆସିଲୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗିଛି, ଯାଇଛି ତ ଦେବ ବୋଲି, ବ୍ଲଡ଼ ଦେବ ବୋଲି ବିକଳିଆ ହେଉଛି, ଯାଇଛି କ'ଣ କରୁଛି କ'ଣ ନାହିଁ ଦେଖିବା। ଗଲୁ। ହଁ କରିବ ବ୍ଲଡ଼ ଡୋନେଟ୍ କରିବ। ମୁଁ କହୁଛି ମୋତେ ଟିକେ ବ୍ଲଡ଼ ଡୋନେଟ୍ କର। ଏପର୍ଯ୍ୟନ୍ତ ହେଲାଣି କେହି ଆସିନଥିଲେ। ଏମାନେ ସବୁ ଦେବେ ବୋଧେ? ଆଁ, ଏମାନେ ସବୁ ଦେବେ କି?
ବୋଧେ।
ଟାଇମ୍ ହେଇଯାଇଛି ବୋଲି ପଳେଇଲା ପିଲାଟା। ନେକ୍ସଟ ଟାଇମ୍ ଆସିବ ବୋଲି ନମ୍ବର ଦେଇକି ଯାଉଛି। ଆମେ କେତେ ଆଶା କରିଥିଲା ପିଲାଟା ବ୍ଲଡ଼ ଦେବ ବୋଲି, ନାଁ ଫାଁ ସବୁ ଲେଖି ଯାଇଥିଲା। ଦେଖିଲା ବେଳକୁ ସେମାନେ କହିଲେ କି ଟାଇମ୍ ହେଇଯାଇଛି ଆଉ ଆମେ ଏଠି କ୍ଲୋଜ୍ କରିବୁ, ନେକ୍ସଟ ଟାଇମ୍ ତୁମେ ଆସିବ। ଆମେ ନମ୍ବରଟା ଦେଇ ଦେଇଥାଉ, ନେକ୍ସଟ ଟାଇମ୍ ଆସିଲେ ଆମେ ତୁମକୁ କଲ୍ କରିବୁ। ଦେଖାଯାଉ କ'ଣ ହେଉଛି। ଲେମ୍ବୁ ପାଣି ପିଉଛ, ଭଲ ଲାଗୁଛି?
ଲେମ୍ବୁ ପାଣି ଭଲ ଅଛି, ପିଇ ଦିଅ।
ତୁ ପିଇଛୁ?
ମୁଁ ପିଇଦେଲି।
ହଁ, ଲେମ୍ବୁ ପାଣି ମସ୍ତ ଲାଗୁଛି। ଆମେ ଘରେ ବି ଏମିତି ବନେଇ ପାରିବା। ଦୁନିଆ ବ୍ୟାଗ୍ ପତ୍ର ଧରିକି ଆମେ ଆସିଛୁ, ସେଥିପାଇଁ ବହୁତ ଟେନସନ୍ ଲାଗୁଛି। କିନ୍ତୁ ଦିଦି ଆସିଛି ବୋଲି ଟିକେ ହଁ ଟିକେ ମାନେ ହେଲ୍ପ କରିବ ତ, ସେଥିପାଇଁକା ଆମକୁ ଯିବାରେ କିଛି ଅସୁବିଧା ହେବନି। କିନ୍ତୁ ଆମେ ସେଠୁ ଯେତେବେଳେ ଯିବୁ ଏକୁଟିଆ ଘରକୁ, ସେତେବେଳକୁ ବହୁତ ପ୍ରୋବ୍ଲେମ୍ ହେବ। ମାନେ ବ୍ୟାଗ୍ ଗୋଟେ ନଥିଲେ, ମାନେ ଗୋଟେ ଦୁଇଟା ବ୍ୟାଗ୍ ହେଇଥିଲେ ଗୋଟେ ପ୍ରକାର ଚଳିବ। ଏତେ ସାରା ବ୍ୟାଗ୍ ଧରିକି ଗଲାବେଳକୁ ମୁଣ୍ଡ ଟେନସନ୍ ତ ଯାହା ବି ହେବ। ଯାଇକି ଟ୍ରେନ୍ରେ ବସିଗଲା ପରେ ଯାଇକି ମୁଣ୍ଡ ଥଣ୍ଡା। କିନ୍ତୁ 9ଟା ପର୍ଯ୍ୟନ୍ତ, ଏବେ ଟାଇମ୍ ହେଲା କେତେଟା ମୁଁ ଦେଖ, 3ଟା 17 ହେଲା। ଆମ ଟ୍ରେନ୍ କିନ୍ତୁ ଥିଲା ଫାଷ୍ଟ 7ଟାରେ, ସେଇ ହିସାବରେ ଆମେ ଆସିଲୁ। ତାପରେ ଟ୍ରେନ୍ ଡିଲେ ହେଇକି ଅଛି ନା 9ଟାରେ। ଏଇଠି ବସିକି ଆମେ ଚକି ବସିବୁ ନା ପାଣି ଦରକାର। ଆମକୁ ଏଇଠି ଆଣିକି ଛାଡ଼ିଥାନ୍ତେ ସେ ଏ ବସ୍ଟା ଯେମିତି ଛାଡ଼ିଲା, ଏଇଠି ଛାଡ଼ିଥାନ୍ତେ, ତାହେଲେ ଆମେ କନଫ୍ୟୁଜ୍ ହେଇନାହାନ୍ତି ନା।
ମୋର ମନେ ପଡ଼ୁଥିଲା ଏପଟେ ଆମେ।
ହଁ, ଆମେ ଏଇପଟେ ତ ବାହାରିଥିଲେ ଲାଷ୍ଟ ଟାଇମ୍। କ'ଣ କରିବା, ଯାହା ବେଳାରେ ଅଛି, ଯାହା ଭାଗ୍ୟରେ ଅଛି। ଆମେ ସେଦିନ ଯିବାର ନଥିଲା, ଆଉ କ'ଣ କରିବା। ତରଫଠାରୁ ଏଇଟା ଗୋଟେ କମିଯାଇଛି, ଆମେ କମେଇ ଦେଇଛୁ, ଖୁନ୍ଦି ଖାନ୍ଦିକି ଆରି ଭିତରେ ଭର୍ତ୍ତି କରିଦେଇଛୁ। ଆଉ ଗୋଟେ ଆଧିରେ ଏକ୍ସଟ୍ରା ବ୍ୟାଗ୍ ଥିଲା। ଏଇ ଚାରିଟା ଆମେ ନେଇକି ଯିବୁ। କେମିତି କ'ଣ ଯିବା?
ତ ଏବେଠୁ ଟେନସନ୍ ଲାଗିଲାଣି, ଓଡ଼ିଶାରେ ପ୍ରବଳ ବର୍ଷା କାଲି।
ହଁ।
ମମି ରୁମ୍ କବାଟ ଦେଇକି କହିଛି।
ଏ ବୋଉଲୋ।
ବର୍ଷା ମାନେ
ମଣିଷ ଗଲା ଓଦା ହେଇଯିବ, ବତୁରି ଯିବ। ଏଠି ଆମେ ଶୁଖିଗଲାଣୁ, ସେଠି ଘରେ ପହଞ୍ଚିଲା ବେଳକୁ ପୁରା ବତୁରି ଯାଇଥିବୁ। ଆମେ ପଳେଇ ଆସିଲୁ, ଇଏ ଗୋଟେ ଅଛି, ଯିବା।
ଛିଣ୍ଡି ଯାଇଥିବା ଦୁଇଟା ଧରିକି ଆଇଲେ। ତାପରେ ଆମେ ଏଠି ଅଛୁ, ମେଟ୍ରୋରେ ଯିବୁ ଆଉ। ହଁ, ଲଗେଜଟା ଆଣିକି ଓହୋ ହୋ।
କଷ୍ଟ ଲାଗୁଥିଲା।
ଅଛି। ତାପରେ ଆମେ ଏଇନା ଏଥିରେ ଉପରକୁ ଯିବୁ, ଉପରକୁ ଯାଇ ଏକା ସ୍ୱର୍ଗକୁ ଟିକେଟ୍।
ଚାଲ ଝୁଟି, ଆମେ ତ ବାଳ ଚଳ ହେଇଯାଇଥିଲୁ। ଆଉ ଟିକେ ସମୟ ଥିଲେ ଆମେ ଯାଇପାରିଥାନ୍ତୁ। ଟିକେଟ୍ ସରିଗଲା, କରିଦେ, ଯା ପଳେଇବା, ଆଉ କାହିଁ ରହିବା ଏଠି, ଆଉ ଟାଇମ୍ ହେଇଯିବ। ଚାଲିଲା ଚାଲିଲା। ବୋଉଲୋ। ମେଟ୍ରୋ ଆଗ ପଟିଆ ମୁହଁ, ପଛ ପଟିଆ ମୁହଁ, ଭାରି ଅଜବ ଲାଗେ ଦେଖିଲେ।
ଆଗରେ ଆସିବ।
ହୁଁ, ତ ଆସିଲା ପୁଣି ସାଙ୍ଗେ ସାଙ୍ଗେ ପଳଉଛି।
ହଁ, ଆମ ପଟେ ସାଙ୍ଗେ ସାଙ୍ଗେ ଆସିବ।
ମାଟି ତଳକୁ ପଳେଇବ ଆଉ। ଓହୋ, ଏଠି ଟିକେ ଥଣ୍ଡା ପବନ ବାଜୁଛି ଟିକେ। ହଁ, ଟିକେ ଥଣ୍ଡା ଲାଗୁଛି ଆ ଭିତରେ। ଆମେ ଯାଇକି 2-4 ମିନିଟ୍ରେ ପହଞ୍ଚିବା, ସେଠି ଯାଇକି ଖଞ୍ଜଣି ମାଡ଼ କରିବା। ଓ, ଏବେ କ୍ୟାପଚର ହେଲା, ମୁଁ ହେଇଗଲି କାଳି। ସୁନ୍ଦର ଲାଗୁଛି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ମିଳେ ସାଙ୍ଗମାନେ, ଆମେ ଆସି ଏଠି ପହଞ୍ଚିଗଲୁ ସେଣ୍ଟ୍ରାଲରେ। ମେଟ୍ରୋରୁ ଏବେ ଜଷ୍ଟ ଓହ୍ଲିଲୁ। ଆସିଛନ୍ତି ମାନେ ଖାଇବା ପାଇଁ। କ'ଣ ଠୁସିବ? କ'ଣ ଖାଇବ? ଏପଟେ ସବୁ ଆଶ୍ରମ ବଗେରା ସବୁ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗିଲା ମୋତେ ସେଥିପାଇଁ। କେକ୍। ସାଙ୍ଗମାନେ, ଆମେ ଆସି ସେଣ୍ଟ୍ରାଲରେ ପହଞ୍ଚିଗଲୁ ଆଉ ଆମେ ଟିକେ କଫି ପିଇବୁ ଆଉ କ'ଣ ସମସ୍ତ ସମସ୍ତ ଯଦି ଅଛି ଆମେ ଖାଇବୁ। ଆମ ଟ୍ରେନ୍ ତ ବହୁତ ଲେଟ୍ ଅଛି, ପୁରା 9ଟା ବେଳକୁ ଯାଇକି। ଏବେ ଟାଇମ୍ ହେଲା ମାତ୍ର 4:30। କାଉଣ୍ଟର।
ପୁରା ସଗି।
ହଁ, କ'ଣ ହେଇଛି? ସଫ୍ଟ ସେରି। ଓକେ, ସ୍ନାକ୍ସ ଆଉ କଫି ପଳେଇ ଆସିଲା। ଟିକେ ତାତି ଲାଇଟ୍ ରଖିଦେନୁ, ଗୋଟେ ଜାଗାରେ ରଖିଦେ। କ'ଣ କେମିତି ଲାଗୁଥିବ?
ତୁ ଆଡ଼ିକି ପଳେଇବା। ଓକେ, ଆଉ ଏଠି ଚା ପିଉଛି।
ସାଙ୍ଗମାନେ, ଦିଦି ଆମକୁ ଛାଡ଼ିକି ଏବେ ପଳେଇବ। ଆହୁରି ଆମ ହାତରେ 2 ଘଣ୍ଟା 3 ଘଣ୍ଟା ଅଛି, କିନ୍ତୁ ତାକୁ ତ ଆଲାଉ ନାହିଁ ଆ ଭିତରକୁ। ଆମେ ଆସିକି ଉପରେ ୱେଟ୍ କରିଛୁ। ଆଉ ଆପଣମାନେ ସମସ୍ତେ ଆଜି ବି କନଫ୍ୟୁଜ୍ ଅଛନ୍ତି ଯେ ଆମେ ରହୁଛୁ ଯେଉଁଠି, ସିଏ ଆମ ନିଜ ଭଉଣୀ କି ନାହିଁ। ଆମେ
ଟେନସନ୍।
କ'ଣ ନିଜ ଭଉଣୀ, ନିଜ ଭଉଣୀ ନା ନାହିଁ କହ?
ପୁରା ଗୋଟେ ମା ପେଟର, ଗୋଟିଏ ମା। ଆମ ବହୁତ ଜାଣିପାରୁନାହାନ୍ତି। ତିନି ଜଣ ଦେଖ, ତିନି ମାଙ୍କଡ଼।
ତ ଏବେ ସେମାନେ ଯାଉଛନ୍ତି, ମୁଁ ଏଠି ଲଗେଜ ଫଗେଜ ଧରିକି ଆମେ ଦେଖିପାରୁଥିବେ ତଳେ କେତେ ସାରା ଲୋକ ଅପେକ୍ଷା କରିଛନ୍ତି। ଆମେ କିନ୍ତୁ ଉପରକୁ ପଳେଇ ଆସିଛୁ ଲେଡ଼ିଜ୍ ମାନେ ୱେଟ୍ କରିବା ପାଇଁ, ଲେଡ଼ିଜ୍ ୱେଟିଂ ହଲ୍କୁ। ଆଉ ସେଠିକି ବସିବାକୁ ନଥିଲେ ତ ଦିଦି ଆମକୁ ଏଇଠି ବସେଇ ଦେଇକି ପଳେଇଲା। ସେ ଏବେ ଜଷ୍ଟ ପଳେଇଲା, କାହିଁକିନା ଅନ୍ଧାର ହେଇଯାଉଛି, ଝିଅ ବି କାନ୍ଦିବ, ଏକୁଟିଆ ଅଛି।
ମୁଁ ଏଠି ଯାଇଥିଲି ଦିଦି ଛାଡ଼ିବାକୁ, ଏଠି ଆସୁ ଆସୁ ସୁରୁ କରିଦେଇଛି ଖାଇବା। ମାନେ ଯୋଉଠି ଗଲା କିଛି ଟେନସନ୍ ନାହିଁ, ଖାଲି ଖାଇବା ଟେନସନ୍।
ଭୋକ ଲାଗୁଛି।
ହଁ।
କ'ଣ ଖାଇଦେଇଥିଲି? ଖାଲି ବିରିୟାନୀ ଟିକେ ଖାଇଥିଲି ଆଉ ରାଇତା ଟିକେ ଖାଇଥିଲି।
ହଁ।
ମୁଁ ତୋ ପାଇଁ ବି ରଖିଛି।
ସେଇଟା ଦେବିନି, ଆଉ ଗୋଟେ ଟୋଟାଲ ବନ୍ଦ। ସେ ତାକୁ ତ ଖାଉନୁ ତୁ ଆଉ।
ମୁଁ ତାକୁ ଖାଏ।
ସେ ଯୋଉ ଜାଣି ଶୁଣି ଆଣିଥିଲି ଆଉ।
ପଠେଇଥିଲା ଏଠି ଚଣା, ଆପଣମାନେ ଦେଖିପାରୁଥିବେ, ଚଣା ପଠେଇଥିଲା। ଆଉ ପୂର୍ବଥର ତ ଯେତିକି ଖାଦ୍ୟ ଆମେ ଆଣିଥିଲୁ,
ବହୁତ ସାରା ଆଣିଥିଲି।
ରେଷ୍ଟ କାହିଁ ହେଲୁ? ତୋ ପାଇଁ ପାଉନୁ। ଦିଦି ଏଥର ଖାଦ୍ୟ ପଠେଇଥିଲା, ମୁଁ କହିଲି କ୍ୟାନସଲ୍ ହେଇଗଲା, ଆମେ ଯାଇପାରିଲୁନୁ, ତ ଏଥର ବି ଦଉନା, ନହେଲେ ବେଜିତି ହେଇକି ଆସିବୁ। ଆଉ ଏଇଠି ବସି ବସି ଖାଲି ଭାବୁଛି ପୂର୍ବ ଦିନ କଥା। ବହୁତ ମାନେ ଏନ୍ଜୟ କଲୁ ଆମେ ଦିଦି ଘରେ। ବହୁତ ମନେ ପଡ଼ୁଛି ବି ସେ ଘର, ସେ ଲୋକମାନେ ସମସ୍ତେ ମନେ ପଡ଼ୁଛନ୍ତି।
ମୋର ତ ଇଚ୍ଛା ନଥାଏ ଛାଡ଼ିକି ଆସିବାକୁ।
କହୁଛି ମୋର ଇଚ୍ଛା ନଥିଲା ଛାଡ଼ିକି ଆସିବା ପାଇଁ, କିନ୍ତୁ କ'ଣ କରିବା, ଯିବାକୁ ହିଁ ପଡ଼ିବ। ଆଉ ଗୋଟେ କଥା ହେଉଛି, ଭାଇ କଥା ବେଶୀ ମନେ ପଡ଼ୁଛି। ସବୁବେଳେ ଏତେ ହସ କଥା କହେ, ଏତେ ମଜା କରେ, ମାନେ ଆପଣମାନେ ଇମାଜିନ୍ କରିବେନି। କ୍ୟାମେରା କିନ୍ତୁ ଅନ୍ କଲା ମାନେ ମୁଁ ଖାଇନି, ମୋ ସେତେ ବାଟ ସରିନି। କ୍ୟାମେରା ଅନ୍ କଲା ମାନେ ଆଳୁ ଗୋଟେ ନା।
ହଁ, ନା ଖା।
କ୍ୟାମେରା ଅନ୍ କଲା ମାନେ କିଛି କହିବନି, ଆଉ ଯେତେବେଳେ କ୍ୟାମେରା ଅଫ୍ ଥିବ ଏତେ ହସାଏ ସିଏ ମୋତେ, ଅଣ୍ଡା ଅଣ୍ଡା ବୋଲି ଲାଗେ। ମୋ ମନେ ପଡ଼ୁଛି, ବହୁତ ମନ ଦୁଃଖ ହେଉଛି, କିନ୍ତୁ କ'ଣ କରିବା, ଯାହାହେଲେ ଯିବାକୁ ପଡ଼ିବ। ଯାହାର ଯେଉଁଠି ଡେଷ୍ଟିନେସନ୍ ସେଠି ତ ଯାହାହେଲେ ଯିବାକୁ ହିଁ ପଡ଼ିବ। ତ ଦିଦି ଦେଇଥିଲା ଚଣା, ଆମେ ସେ ଖାଇଦେଇକି ପଳେଇବୁ। ଆଉ ଟାଇମ୍ ତ ଟ୍ରେନ୍ ତ 9ଟାରେ ଅଛି ନା, ତ ଆଉ ଟାଇମ୍ ହେବନି ସେଠି କ'ଣ ଖାଇବା ପାଇଁ। ମୁଁ ମନା କରିବି, ବିରିୟାନୀ ଖାଇଥିଲୁ, ଆଉ କିଛି ଇଚ୍ଛା ନଥିଲା। ଲଙ୍କା ପକେଇନି?
ନା।
ଲଙ୍କା ନାହିଁ। ଆଉ କଞ୍ଚା ଲଙ୍କା ଗୋଟେ ପକେଇଥାନ୍ତା, ଆଉ କାଲି ଆଣିଥିଲେ ଏତେ। ଏଇଠି ସାଙ୍ଗମାନେ ମିରର ଫିରର ବି ଲାଗିଛି ୱେଟିଂ ହଲ୍ରେ। ଆଉ ଆମେ ସଜବାଜ ହେଇକି ବାହାରିଲୁ। ଆଉ
ସାଙ୍ଗମାନେ, ଆପଣମାନେ କମେଣ୍ଟରେ ହେଉଛି ହାପି ଆଉ ସେଫ୍ ଜର୍ଣ୍ଣି କହିଦେବେ ହେଲା। ଆରଥରକ କହିନଥିଲେ ବୋଲି ଆମେ ପୁଣି ରିଟର୍ଣ୍ଣ କରି ଘରକୁ ଯାଇଥିଲୁ। ଆଉ ସେଫ୍ ଜର୍ଣ୍ଣି କହିବେ ହେଲା। ମୁଁ ରାତିରେ ଶୋଇପଡ଼ିବି, କାଳେ କ'ଣ ତା ଭିତରେ ହେଇଯିବ।
25.
ସକାଳୁ ସକାଳୁ ଗରମ ଗରମ କଫି ମୋର।
ଏଠି ସକାଳୁ ସକାଳୁ କଫି ପିଆ। ମୁଁ ଉପରେ ପଡ଼ିଛି, ସେ ମଝିରେ ପଡ଼ିଛି।
ଭଲ କରିଛନ୍ତି। ସେଠି ଆମେ ପିଇଥିଲେ ମେଟ୍ରୋରେ, ସେଠି ଏତେ ଚିନି।
ହଁ, ମୋତେ ସେଇଟା ଭଲ ଲାଗୁଥିଲା। କମ୍ ଚିନିଟା ଭଲ ନା କଫି ପାଇଁ। ତାପରେ ସକାଳେ ବି ହେଇ ଆସିଲାଣି, କିନ୍ତୁ ମୁଁ ତଳକୁ ଯାଇନି।
କିଛି ତୁ
ଠିକ୍ ବସିଲା ବେଳକୁ ବାହାର।
ଠିକ୍ ବସିଲା ବେଳକୁ ମାନେ?
ମାନେ ମୁଁ ଠିକ୍ ଆସିଲା ଭିଡ଼ିଓ ବନେଇଲା ବେଳକୁ 150 ନା? ହଁ, ଓକେ, ଠିକ୍।
खाना है माछ भात, डिम भात।
5 ମିନିଟ୍ 5 ମିନିଟ୍ କ୍ଲିନ୍ କରିବା ପାଇଁ ଆସନ୍ତି, ସେଇଥିପାଇଁ ମୋତେ ଏଇଟା ଭଲ ଲାଗେ।
ଜଷ୍ଟ
ସବୁ ଦେଇଛନ୍ତି ପନିର ସବଜି କହିଲେ ତ କଥା।
ହଁ, ତାଙ୍କ ନାଁକୁ ପନିର।
ଡବଲ ଭାତ ରହିଗା, ଡବଲ ଭାତ।
ପନିର ସବଜି।
କାଁ ଆଣୁଥିଲୁ? ଭେଜ୍ ବିରିୟାନୀ କାଇଁ ଆସୁନି ସେଥିରେ ଭଳିଆ? ଖାଲି ଗୁଡ଼ାଏ ଇଏ କରୁଥିଲା ନା।
ଏଇଟା ବାହାର ଇଏ ନାହିଁ ନା, ଖୋଲା ନାହିଁ ନା।
ଓକେ, ଏଇଟା କ'ଣ? ହେ, ଖଟା ଦେଇଛନ୍ତି, ଖାଇଦେ।
ଯାହା ହଉ, ପିକଲ ଟିକେ ଦେଇଛନ୍ତି ଆଉ ଗଳିଯିବ।
ସେତିକି ହେଇଗଲା, ଚଳିଗଲା।
ସ୍ପୁନରେ ଖାଇବୁ ନା ହାତରେ ଖାଇବୁ?
ମୁଁ ହାତରେ ଖାଇବି।
ମୁଁ ସ୍ପୁନରେ ଖାଇଦେଉଛି।
ହଁ, ଓକେ। ଏଠି ଖାଉଛି, ମୁଁ ଏକୁଟିଆ ବସିଛି ଆଉ।
କାହାର ଆସୁନି ବୋଲି।
ନା,
ଲୁଣିଆ ଲାଗୁଛି ପୁରା ଡାଲି।
ଲୁଣିଆ ବା।
ପନିର ଟିକେ ଫ୍ରାଏ ବି କରିଥାନ୍ତା।
ଏ ଆଉ ସେ ହେଲ୍ଦି ପ୍ରିଫର କରୁଛନ୍ତି।
ପନିର ସବୁ ଲୁଣିଆ ଲାଗୁଛି।
ହଁ।
ଏଇଟା ଟିକେ ଟେଷ୍ଟ, ଏଇଟା ଟିକେ ଚଳିବ। ପ୍ରାୟ ସବୁ ଲୁଣିଆ ଲାଗୁଛି। ବାକି ଆଉ ୟା ଭିତରେ ତ କିଛି ମିଳିବନି ନା, ଏଇଆକୁ ଖାଇକି ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଏମିତିଆ ସବୁ ଖାଦ୍ୟ ଦେଖୁଥିବେ, ଆଉ କ'ଣ କହିବି। ହଁ, ଓକେ, କରିଛି।
ପିକଲ ଟିକେ ଦେଇଛନ୍ତି, ସେଇଆକୁ ଲଗେଇକି ଖାଇଦେବା।
ଓକେ।
ଖାଇ ଚାଲେ, ଫେଭରାଇଟ୍ ଖାନା। ଭାତ ନ ଖାଇଲେ ଦେହ ଖରାପ ହେଇଯିବ ଟି। ଖାଇଦେ।
ଭାତ ଏତେ ଟେଷ୍ଟ ଲାଗୁଥିଲା ଯେ ପେଟ ସବୁ ପୁରିଗଲା। ସେଥିପାଇଁକା ଇଏ ବାହାର ଆର ପେଟ ପୁରୁ ନ ପୁରୁ, ସେ ଏମିତିରେ ବି ଷ୍ଟାର୍ଟ କରିଥାନ୍ତା, ଆମେ ଜାଣିଥିଲୁ।
ମୋର ଆଗରୁ ଏତେ ମନ ଥିଲା।
ହଁ, କାଲିଠୁ ତା ଭିତରେ ପଶିଯାଇଛି ପୁରା। ତେଣୁ ବେଟର୍ କି ଘରେ କାହାକୁ ଦେବା ଅପେକ୍ଷା, କାହା ପେଟ ଟାଣିବା ଅପେକ୍ଷା କାହାକୁ ଦେଇଦେବାଟା ଭଲ। ତେଣୁ ମୁଁ ଦେଇଦେଲି। ତାପରେ ଆମ ମୁଁ ମୋତେ ଲାଗୁଛି ମାଲବାହୀ ଟ୍ରେନ୍ରେ ପଳେଇଥିଲେ ବେଟର୍ ହେଇଥାନ୍ତା, ପହଞ୍ଚି ଯାଇଥାନ୍ତି। ଆମକୁ 3 ଦିନ ଜର୍ଣ୍ଣି କରି ଯିବାକୁ ପଡ଼ିବ।
ବେଳା ଖରାପ କରୁଛି ଆମର।
ବେଳା ଖରାପ କାହିଁକି?
ଦେଖୁଛି କେତେ କ'ଣ ଦେଇଛନ୍ତି ହେଲା।
କ'ଣ?
ଏଇଟା ଗୋଟେ ଦେଇଛନ୍ତି।
ହଁ, ଓକେ।
ଏଇଟା ଗୋଟେ। ଏତେ ଦବାର କ'ଣ?
ଏସିରେ ନା, ସେଥିପାଇଁକା। ତାପରେ ଏଇଟା ଗୋଟେ, ଏଇଟା ତ ମୋତେ ଆଗ ଜରୁରତ। ତାପରେ ଏଥିରୁ ଏମିତିଆ ଦୁଇଟା।
ପୁଣି ଏଇଟା ଗୋଟେ।
ଓକେ।
ଏଇଟା ଗୋଟେ, ଆଉ ଏଇଟା।
ପିଲୋ, ବାସ୍। ତାପରେ ସେଇଟା ସରିଗଲା, ସାଙ୍ଗେ ସାଙ୍ଗେ ଏଇଟା ଖାଇଲା। ପ୍ରଭୁ, ସେ ପେଟରେ କିଏ ଅଛି କି ଜାଣି।
ମୋ ଖାଇବାରେ କାହିଁ ନଜର ପକଉଛୁ?
ମୋତେ ଏଇଠି ବମିଟ୍ ଆସୁଛି ଖାଲି ଟ୍ରେନରେ କିଛି ଖାଇଲା ବେଳକୁ।
ଏଇଟା
ଏଇଟା ଦେଖାଯାଉନି, ଅନ୍ଧାର ପଡ଼ୁଛି। ଓ କଟନଟା ଅଛି, ଏମିତି ବନ୍ଦ କରିପାରିବ, ଖୋଲି ପାରିବ।
ମୁଁ ବାହାର ଦେଖିବି।
ମୁଁ ବନ୍ଦ କରିଦେବି।
ବାହାରେ କିଛି ଭଲ ଦେଖାଯାଉନି।
ଓକେ।
ମାନେ ଦେଖିପାରୁଥିବେ, ଆମେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବୁ ଭୁବନେଶ୍ୱରରେ। ଆମ ଟ୍ରେନ୍ଟା ଏଇଠି ଦେଖାଉଛି। ଆଉ ଅଳ୍ପ ସମୟ ପରେ ଆମର 6:40, କ'ଣ 6:40 ହେଇଗଲା ସାଙ୍ଗେ ସାଙ୍ଗେ, 6:37ରୁ। ଏତେ ଏତେ ଢୁକେଇ ଢୁକେଇ ଆସୁଛି, ମାନେ ମୁଣ୍ଡ ଖରାପ କରିସାରିଲାଣି। ଆଉ ମାଆର ଖୁସି ତ କହିଲେ ନ ସରେ, ସେ ଚାହୁଁଥିଲା ସେଇଆ। ଆଉ ତ ଆଉ ଅଳ୍ପ ସମୟରେ ଆମେ ପହଞ୍ଚିବୁ। ତାର ପହଞ୍ଚିଲା ପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବି।
ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ ଆଉ ଆମ ଟ୍ରେନ୍ ଛାଡ଼ିଗଲା। ବାଏ ବାଏ କହିକି ଆମକୁ ଯିବା ପାଇଁ ପଡ଼ିବ ଘରକୁ। ସାଙ୍ଗମାନେ, ଏବେ ମୁଁ ହେଉଛି ଆମ ଘରେ। ଏବେ ଆପଣ ଦେଖିପାରୁଥିବେ ଆମ ବାଡ଼ି ବଗିଚା। ଆଉ ମା ସବୁ ଆମ ବଗିଚାକୁ ମାନେ ସଫାସଫି କରିକି ପୁରାପୁରି କ୍ଲିନ୍ କରିଦେଇଛି। ଆଉ ଗୋଟିଏ ବି ମାନେ ଅଳିଆ ମଳିଆ କିଛି ବି ନାହିଁ।
ଶୀତ ଦିନ ଆସିଲାଣି ନା, ସେଥିପାଇଁ।
ହଁ, ଶୀତ ଦିନ ଆସିଲାଣି। ସକାଳୁ ସକାଳୁ ଆଜି ପୁରା ଏମିତି ଶୀତ ଲାଗୁଥିଲା ଟିକେ ଟିକେ, ଆଉ ବହୁତ ବଢ଼ିଆ feel ହଉଥିଲା।
ନା କାଲି ରାତିରେ ଆସିଲା ବେଳେ ଜାଣିଛୁ କେତେ ଜୋରେ କୁହୁଡ଼ି ପଡୁଥିଲା ନା?
କୁହୁଡ଼ି ପଡିଥିଲା।
ଆରେ।
କାଲି ଆମେ ରାତିରେ ଆସିଥିଲୁ। ମୁଁ ରାତିରେ ଏତେ ରାତି ହେଇଗଲା, 11ଟା 12ଟା ରାତି ହେଇଗଲା, ତ ମୁଁ ଆଉ ଭିଡ଼ିଓ ସୁଟ୍ କରିନଥିଲି କି ଆପଣମାନଙ୍କୁ ଭିଡ଼ିଓ ପୁରା ଏଣ୍ଡ କରିକି ଆପଣମାନଙ୍କୁ ଦେଖେଇ ନଥିଲି। ଏଇଠି ଆମର ଦେଖନ୍ତୁ ଆପଣମାନେ ଆମ ଗଛଟା ବଢ଼ିଯାଇଛି।
ଏଇଟା ମୁଁ ଗଲା ପୂର୍ବରୁ ଲଗେଇ ଯାଇଥିଲି, ଟୋଟାଲ ବଢୁନଥିଲା ବୋଲିକା, ଏମିତି ନଷ୍ଟ ହେଇଯାଉଥିଲା। ଯାହା ହଉ ବଢି ଯାଇଛି।
ବଢ଼ିଗଲା। ଆଉ ଏଇଟା ଆମର ଧନିଆ ଗଛ, ମା ତାକୁ କାଟି ଦେଇଛି, ସେ ପୁରା ବଢ଼ିଯାଇଛି। ଆଉ ଗୋଟେ ଗଛ ମୁଁ ଆପଣମାନଙ୍କୁ ଦେଖାଉଛି, ଲଗେଇକି ଯାଇଥିଲି ହେଲା। ମୁଁ ବର୍ଷା ଯଦି ହେବ ତାହେଲେ ବଞ୍ଚିଯିବ। ସତ ସତ ଦେଖିଲା ବେଳକୁ ବଞ୍ଚିଯାଇଛି, ପୁରା ଛୋଟିଆ ନାକୁ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ବଡ଼ ହେଇଗଲା ପରେ ଆହୁରି ବଢ଼ିଆ ଦେଖାଯିବ। ଆଉ ଏଇଟା ବୋଧେ ମା ଲଗେଇଛି, କ'ଣ କରିଛି, ଲଗେଇକି ଯାଇଥିଲି। ଆପଣମାନେ ଦେଖିବେ ସର୍ଟସ୍ ଭିଡ଼ିଓରେ, ଛୋଟିଆ ନାକୁ ଗଛ ଛୋଟ ଛୋଟ ଲଗେଇଥିଲି, ସେ ସବୁ ଫୁଟିକି ଫୁଲ ଫୁଟିଲାଣି। ମା, ଏ କେବେଠୁ ଫୁଟିଲାଣି? ବହୁତ ଆଗରୁ। ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ମୁଁ ବଢ଼ିଆ ଜିନିଷଟା ଦେଖୁଛି, କେତେ ବଡ଼ ଜହ୍ନି ହେଇଛି ଆମର। ଏଇ
ହାତରେ ମାପେ, ଏମିତି ଜଣା ପଡୁନି।
ଏତେ ବଡ଼, ପୁରା ଗୋଟେ ହାତ ଜହ୍ନି ପୁରା ହେଇଛି। ଆଉ ଗୋଟେ ଘରେ ଅଛି, ଆଉ ସବୁ ସେଠି ଛୋଟ ଛୋଟ କଷି ହେଇଛି।
କଷି ହେଇଛି ଆଉ।
ଆଉ ମୁଁ କୁମାର ପୂର୍ଣ୍ଣିମା କରିବି ବୋଲି ଆଣିକି ଆସିଥିଲି ପୁରା ଏଟା 30 ଟଙ୍କା ଦେଇକିରି ଗୋଟେ ଏତେ ବଡ଼ ଜହ୍ନି, ପୁରା ମୋଟା ବଡ଼ଟା। ସେଥିପାଇଁ ଛୋଟ ଜହ୍ନି ଦରକାର, କିନ୍ତୁ ମୁଁ ପୁରା ଏଡ଼େ ବଡ଼ ଜହ୍ନିଟା ଧରିକି ଆସିଥିଲି। ଏଇଠି ସବୁ ମେଲିଆ ମେଲି କରି ଦେଖୁଛନ୍ତି ମା ଝିଅ। ଲାଗିଲା ତୋତେ ଶାଢ଼ୀ, ରିସେପସନ୍ ଶାଢ଼ୀ?
ଭଲ ଲାଗୁଛି, ଭଲ ଲାଗୁଛି। ଏ ଓଜନ ଏକୁ କେମିତି ଉଠେଇବୁ ତୁ ଆଗ?
ଉଠେଇବି କାହିଁ? ପିନ୍ଧିବି ତ ଉଠେଇବି କାହିଁକି?
ସେ ମୋଟି ହେଲାଣି ସେଇ ଯୋଗୁରୁ।
ହଁ, ସେ ପିନ୍ଧିକିରି କେମିତି ଚାଲିବ, କେମିତି ଇଏ କରିବ ସେମିତି।
ଚାଲିବିନି, ମୁଁ ଟେକା ହେଇକି ଯିବି।
ଠିଆ ହେଇ ଟେକା ହେଇକି ଯିବ, ଏତିକି ଓଜନ।
ଆଉ ବ୍ରାଇଡାଲ ଲେହେଙ୍ଗା କେମିତି ଲାଗିଲା ତତେ? ବାହାଘର ଲେହେଙ୍ଗା?
ସେ ଦେଖିନି।
ଓ, ଦେଖିନି।
ଭଲ ଲାଗିଲା ସବୁ।
ମୁଁ କହିଲି ମା ତ ପୁରାପୁରି ଖୁସିରେ ଗଦଗଦ ହେଉଥିବ ଆମ ଆସିବା ଇଏକୁ। ଆମକୁ ଟୋଟାଲ୍ ଛାଡ଼ିବାକୁ ମାନେ ଛାଡ଼ିବା ପାଇଁ ସେ ଜମା ବି ଚାହୁଁନଥିଲା। ଆଉ ସବୁବେଳେ ଖାଲି ଫୋନ୍ କରି କହୁଥିବ, କୋଉଦିନ ଆସୁଛ ବା, କେବେ ଆସୁଛ ବା? ଆଉ ଆମର ଟିକେଟ୍ ହଁ, ଖାଲି ମାନେ ଏମିତି କହିବ, ସିଆଡ଼େ ରହିଯାଅ, ଆସନି, ପୁରା ମାନେ ମନ ଦୁଃଖ କରିକି।
ତମେ ସେମିତି ରହିଯାଅ।
ଆଉ ଆମେ ଆସିଲୁ, ମାନେ ଜମା ତ ଛାଡ଼ିବାକୁ, ଆରେ ଛାଡ଼ିଲେ ଆମ କାମଟା ସରିଲେ ତ ସିନା ଆମେ ଆସିବୁ। କ'ଣ ଗୋଟେ କାମ ପାଇଁ ଯାଇଛୁ। ଆଉ ମୁଁ ତ ଯାଇଥିଲି ସବୁ ଯାକ ପଇସା ବ୍ୟାଙ୍କ ପୁରାପୁରି ଫୁଲ୍ କରିକି, ଆସିଲା ବେଳକୁ ପୁରା ଶୂନ କରି ଆସିଲି। ଆଉ ଆମ ସାହି ପଡ଼ିଶା ସମସ୍ତଙ୍କ ପାଇଁ ସବୁ ଜିନିଷ ଆଣିଛି, ଡ୍ରେସ୍ ପତ୍ର ସବୁ, ଖାଇବା ପାଇଁ ଜିନିଷ ସବୁ ଆଣିଛି। ବଡ଼ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଆସ। ଦେଖ, ଇଏ ପୁରାପୁରି ମୋରି ହାଇଟ୍ର ବଡ଼ ଗଛଟା ହେଇଛି। ଆକୁ କେବେଠୁ ଲଗେଇଥିଲି, ତାପରେ ଗୋଟେ ସବୁ ମୂଳ ପଛ ହେଇଯାଇଥିଲା, କିନ୍ତୁ ଗୋଟିଏ କେମିତି ଗୋଟେ ରହିଯାଇଥିଲା, ସେଇଟା ପୁଣି ବଡ଼ ହେଇକି ମାନେ ପୁଣି ଫୁଲ ଦେଲାଣି। ଏଇଟା କି ଫୁଲ ଏଇଟା?
ଈଶ୍ୱର ଜଟା।
ଈଶ୍ୱର ଜଟା। ଈଶ୍ୱର ଜଟା ତ ଏମିତି ଜଟା ଭଳିଆ ହୁଏ ନା?
ସେ ତାର ଅଲ୍ଟ୍ରା ଫର୍ମ ଗୋଟେ।
ତାପରେ ମୁଁ ଆଉ ଗୋଟେ ଆଉ ଏଇଠି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବାଡ଼ି ବଗିଚା ସବୁ କେମିତି କେମିତି ହେଇଛି। ଶୀତ ଦିନ ଯେହେତୁ ମୋର ବହୁତ ଫେଭରାଇଟ୍, ଆପଣମାନଙ୍କର କେଉଁ ସିଜନ୍ ଫେଭରାଇଟ୍ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ମୋର କିନ୍ତୁ ଶୀତ ଦିନ ବହୁତ ଫେଭରାଇଟ୍। ମୁଁ ଆସିଲା ବେଳକୁ ବହୁତ ଖୁସି, ମାନେ ସକାଳୁ ସକାଳୁ ପୁରାପୁରି ମନ ଉତ୍ଫୁଲ୍ଲିତ ଲାଗୁଥିଲା। ଟିକେ ଟିକେ ଯେହେତୁ ଶୀତ ପଡ଼ୁଛି, କୁହୁଡ଼ି ପଡ଼ୁଛି। ଆଉ ଭିଡ଼ିଓଟାକୁ ଏଇଠି ମୁଁ ରଖୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ତାପରେ ଯାହା ଯାହା ସବୁ ଭିଡ଼ିଓ ଆସିବ, ମୁଁ ଆପଣଙ୍କ ସହ ସେୟାର କରିବି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।